ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ବନ୍ଧୁଗଣ, ଆଜି ଆମେ ଜାଣିବା ଚିତାଲାଗି ଅମାବାସ୍ୟା ଦିନ ଯଦି ଆପଣ ତୁଳସୀ ଗଛ ପାଖରେ ଏହି ଗୋଟିଏ ଜିନିଷ ବାନ୍ଧି ନେବେ, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ କରିବେ ଧନର ବର୍ଷା। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ଅମାବାସ୍ୟା ଦିନ ଏହି ଉପାୟକୁ କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଥାଏ। ସ୍କନ୍ଦ ପୁରାଣ କହୁଛି, ଶ୍ରାବଣ ମାସର ଯେଉଁ ଅମାବାସ୍ୟା ଆସେ, ଯାହାକୁ ଆମେ ଚିତାଲାଗି ଅମାବାସ୍ୟା ବୋଲି କହୁ, ପ୍ରଭୁ ନୀଳକଙ୍କର ଅଧିପତି କୋଟି କୈବଲ୍ୟର ନାଥ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଯେଉଁ ବ୍ୟକ୍ତି ପୂଜାର୍ଚ୍ଚନା କରନ୍ତି, ସେ ବ୍ୟକ୍ତିଙ୍କର ପାପକ୍ଷୟ ହେବା ସହିତ ତାଙ୍କ ଗୃହକୁ କୌଣସି ପ୍ରକାର ବିପତ୍ତି ଆସେ ନାହିଁ। ଚିତାଲାଗି ଅମାବାସ୍ୟାକୁ ପ୍ରଭୁଙ୍କର ଲଲାଟ ଘୋଷଣ ଯାତ୍ରା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଏହି ଯାତ୍ରା ଅନ୍ୟତମ ଯାତ୍ରା ଅଟେ। ସ୍ନାନ ମଣ୍ଡପରେ ଭଗବାନ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସନ୍ତି ସ୍ନାନବେଦୀକୁ, ସେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଲଲାଟରେ ଚିତା ଲାଗି କରାଯାଇଥାଏ ଏବଂ ସ୍ନାନ ମଣ୍ଡପରୁ ଆସିବା ପୂର୍ବରୁ ସେହି ଚିତାକୁ ବାହାର କରି ରଖି ଦିଆଯାଇଥାଏ ଏବଂ ଏହି ଶ୍ରାବଣ ମାସର ଅମାବାସ୍ୟା ଦିନ ସେହି ଚିତାକୁ ଭଗବାନଙ୍କର ଲଲାଟରେ ପୁନରାୟ ସ୍ଥାପନ କରାଯାଏ। ସେଥିପାଇଁ ଏହି ଯାତ୍ରାର ନାମ ରହିଛି ଲଲାଟ ଘୋଷଣା ଯାତ୍ରା। ଏହାକୁ ମଧ୍ୟ ଚିତାଲାଗି ଯାତ୍ରା ବୋଲି କହନ୍ତି। ବନ୍ଧୁଗଣ, ଏହି ବର୍ଷ ଚିତାଲାଗି ଅମାବାସ୍ୟା 17 ଜୁଲାଇ ସୋମବାରକୁ ପଡ଼ୁଅଛି। ଚିତାଲାଗି ଅମାବାସ୍ୟାରେ ଅନେକ ଶୁଭ ସଂଯୋଗ ବନିବା କାରଣରୁ ଯଦି ଆପଣ ଏହି ଦିନ କିଛି ଉପାୟ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଦୂର କରିନେବେ। ତ ଚାଲନ୍ତୁ ଜାଣିନେବା ସେହି ଖାସ୍ ଉପାୟ କ'ଣ। ବନ୍ଧୁଗଣ, ତୁଳସୀ ତ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି। ତୁଳସୀ ଗଛ ତଳେ ଏହି ଗୋଟିଏ ଜିନିଷକୁ ବାନ୍ଧିବା ଦ୍ୱାରା ମାତା ତୁଳସୀଙ୍କ ଠାରୁ, ମା ଲକ୍ଷ୍ମୀଙ୍କ ଠାରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଗଛ ଯଦି ଆପଣଙ୍କ ଘରେ ଲାଗିଛି, ଏହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କ ନିବାସ ମାନାଯାଏ। ନିୟମିତ ଭାବେ ତୁଳସୀ ଗଛର ପୂଜା କରିଲେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ଏହା ବିଷୟରେ ବିସ୍ତାର ଭାବେ କୁହାଯାଇଛି। କିନ୍ତୁ ଏହା ସହିତ ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ବନ୍ଧୁଗଣ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରି ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହାର ଉପଯୋଗ କରାଯାଇଥାଏ। ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ହେବାର ଗୌରବ ମିଳିଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀକୁ ଅମୃତର ପ୍ରତିରୂପ ବି କୁହାଯାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଠି ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତ୍ରିଦେବଙ୍କର ବାସ ହୋଇଥାଏ। ତୁଳସୀ ପୂଜା କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ହରାଭରା ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଜରୁରୀ ଅଟେ, କାରଣ ଏହା ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହି କାରଣରୁ ସବୁ ହିନ୍ଦୁ ଘରେ ତୁଳସୀ ଗଛ ରହିବା ଜରୁରୀ ଅଟେ। ଘରେ ସୁଖ ଶାନ୍ତି ବଢ଼େଇବା ପାଇଁ ମାତା ତୁଳସୀଙ୍କୁ ଚୁନରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ଅନେକ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, କିନ୍ତୁ ଓଢ଼ଣୀ ଦେଇନଥାନ୍ତି। ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ତୁଳସୀ କେବଳ ଗଛ ନୁହେଁ, ଏହା ମା ସମାନ। ସେଥିପାଇଁ ତୁଳସୀଙ୍କୁ ଚୁନରି ଅବଶ୍ୟ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାତା ତୁଳସୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ସେହି ଖାସ୍ ଉପାୟ ବିଷୟରେ। ଯଦି ଆପଣ ଚିତ୍ତଲାଗି ଅମାବାସ୍ୟା ଦିନ ଜଳରେ କିଛି ଟୋପା କ୍ଷୀର ମିଶେଇ ମା ତୁଳସୀଙ୍କୁ ଅର୍ପଣ କରିବେ, ତ ଏଥିଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। କ'ଣ ପାଇଁ ନା ତୁଳସୀଙ୍କୁ ବିଷ୍ଣୁପ୍ରିୟ ମାନାଯାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼େଇବାର ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧିର ଲାଭ ହୋଇଥାଏ। କେବଳ ଚିତ୍ତଲାଗି ଅମାବାସ୍ୟା ଦିନ ନାହିଁ ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ଗୁରୁବାର ଦିନ ମଧ୍ୟ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଯାଏ।
ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହିବି, ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ଅମାବାସ୍ୟା ଦିନ କରିପାରିବେ, ନହେଲେ ଗୁରୁବାର ଦିନ ବି ଆପଣ କରିପାରିବେ। ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘରେ ଧନଧାନ୍ୟରେ ଭରି କରିଦେବ। ପ୍ରଥମେ ଆପଣ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ତୁଳସୀର ନିୟମିତ ପୂଜା କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ମାଟି ହାଣ୍ଡି ଆଣିବାର ଅଛି। ତାପରେ ସେଥିରେ ଆପଣଙ୍କୁ ଚାଉଳ ଭରିକି ରଖିବାର ଅଛି। ଚାଉଳ ଉପରେ ଆପଣଙ୍କୁ ସିନ୍ଦୁର, ଗୋଟେ ଟଙ୍କାର କଏନ୍ ଆଉ ତିନୋଟି ତୁଳସୀ ପତ୍ର ସେହି ମାଟି ହାଣ୍ଡିରେ ପକାଇ ନେବେ। ତାପରେ ଗୋଟେ ଚୁନିରେ ଘୋଡ଼େଇ ଦେବେ। ଏହି ସବୁ ଜିନିଷକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଆଉ ମୋ ପରିବାର ଉପରେ ସର୍ବଦା ବନେଇ ରଖନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ କି ମାତା ଲକ୍ଷ୍ମୀ ହିଁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ, ତ ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟକୁ ଆପଣ ଅମାବାସ୍ୟା ଦିନ ଅବଶ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହେବ। ବନ୍ଧୁଗଣ, ଏବେ ଆମେ ଜାଣିବା ତୁଳସୀ ଗଛ ପାଖରେ କେଉଁ ଗଛ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମାତା ତୁଳସୀଙ୍କ ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ତ ତୁଳସୀ ଗଛ ପାଖରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମାନାଯାଏ। ଏଥିରେ ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କ କୃପା ବି ମିଳିଥାଏ। ବନ୍ଧୁଗଣ, ଯେଉଁ ଘରେ ତୁଳସୀ ପାଖରେ ଏହି ଜିନିଷ ରଖାଯାଇନଥାଏ, ସେହି ଘରୁ ଲକ୍ଷ୍ମୀ କୋଷ ଦୂରରେ ରହିଥାନ୍ତି ଏବଂ ମା ତୁଳସୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ବନ୍ଧୁଗଣ, ତୁଳସୀ ଗଛ ପାଖରେ ଶାଳଗ୍ରାମ ଅବଶ୍ୟ ରଖନ୍ତୁ, ନଚେତ୍ ଖରାପ ସମୟ ଆପଣଙ୍କୁ ଘେରିଦେବ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ମାନାଯାଇଥାଏ। ଏହାକୁ ବିଲକ୍ଷଣ ଏବଂ ମୂଲ୍ୟବାନ ମାନାଯାଇଥାଏ। ଏହାକୁ ବହୁତ ସଜେଇ ରଖିବା ଉଚିତ ଅଟେ। ଶାଳଗ୍ରାମର ଦର୍ଶନ ଏବଂ ପୂଜା ଦ୍ୱାରା ସମସ୍ତ ସୁଖ ମିଳିଥାଏ। ସ୍ୱୟମ୍ଭୁ ହେବା କାରଣରୁ ଏହାର ପ୍ରାଣ ପ୍ରତିଷ୍ଠାର ଆବଶ୍ୟକ ହୋଇନଥାଏ। ମୃତ୍ୟୁକାଳ ସମୟରେ ଏହାଙ୍କ କରୁଣାମୃତ ଜଳ ସେବନ କରିବା ବ୍ୟକ୍ତି ସବୁ ପାପରୁ ମୁକ୍ତି ପାଇଥାଏ। ସେ ବିଷ୍ଣୁ ଲୋକକୁ ଚାଲିଯାଏ। ସେଥିପାଇଁ ତୁଳସୀ ଗଛ ପାଖରେ ଗୋଟିଏ ଶାଳଗ୍ରାମ ଅବଶ୍ୟ ରଖନ୍ତୁ। ତ ବନ୍ଧୁଗଣ, ଆପଣ ବି ଅମାବାସ୍ୟା ଦିନ ଏହି ଖାସ୍ ଉପାୟକୁ କରି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।